ଦେଖନ୍ତୁ, ଯେତେବେଳେ ଏସିପି ସ୍ପଷ୍ଟ କରିଛନ୍ତି ବାଇଆଁ ଜେନାକୁ ବାଲେଶ୍ୱରରୁ ଗିରଫ କରାଯାଇଛି ଏବଂ ବାଇଆଁ ଜେନାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲାଗିଛି ଏବଂ ଯଥେଷ୍ଟ ପ୍ରମାଣ ରହିଛି ୟାର ବିରୁଦ୍ଧରେ। ଯେତେବେଳେ ପ୍ରତିବାଦରେ ବାଇଆଁ ଜେନାଙ୍କ ପତ୍ନୀଙ୍କ ସହିତ ଅନେକ ସମର୍ଥକ, ମହିଳା ସମର୍ଥକ ଆସି ଲକ୍ଷ୍ମୀସାଗର ଥାନା ଘେରାଉ କରିଛନ୍ତି। ସିଧାସଳଖ ଦେଖେଇବି ଏ ଚିତ୍ର ଯେ ସିଧାସଳଖ ପ୍ରଶ୍ନ ପଚାରୁଛନ୍ତି କେଉଁ କାରଣରୁ ସ୍ୱାମୀଙ୍କୁ ଗିରଫ କରାଗଲା। ଯେତେବେଳେ ଯେ ସିଧାସଳଖ ଯେତେ ଆଲୋଚନା ମଧ୍ୟ କରୁଥିଲେ ଯେ ବାଇଆଁ ଜେନାଙ୍କ ପତ୍ନୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ମୋ ସ୍ୱାମୀଙ୍କୁ ରାଜନୈତିକ ଚକ୍ରାନ୍ତ ଯୋଗୁଁ ଫସାଇ ଦିଆଯାଇଛି, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଇଏ ହେଉଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳ ଦୃଶ୍ୟ। ଶତାଧିକ ମହିଳାମାନେ ଆସିଛନ୍ତି ଏବଂ ପ୍ରତିବାଦ ଜଣାଇଛନ୍ତି ଯେ ମୋ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି, ରାଜନୈତିକ ଚକ୍ରାନ୍ତ ଯୋଗୁଁ ଫସାଇ ଦିଆଯାଇଛି। କ'ଣ ଏ କହିବେ, କ'ଣ ସତରେ ଫସାଇ
ମିଛରେ ଫସେଇଛନ୍ତି ବାଇଆ। ମୁଁ ବସ୍ତିରେ ଆଜ୍ଞା ରହୁଛି, 45 ନମ୍ବର ୱାର୍ଡ଼ରେ, ବାଇଆ ୱାର୍ଡ଼ରେ। ଆମେ ଗରିବ ଲୋକ। ବାଇଆ ସବୁବେଳେ ଆମକୁ ବହୁତ ହେଲ୍ପ କରନ୍ତି, ଆଉ ଯେଉଁ ଅସୁବିଧା ପସୁବିଧା ପଡ଼େ ସବୁଥିରେ ସିଏ ସାହାଯ୍ୟ କରନ୍ତି ଆଜ୍ଞା। ଏଇ ମିଛରେ ତାଙ୍କୁ ବହୁତ ଫସେଇଛନ୍ତି, ମୁଁ ଜାଣିଛି ଏଇଟା। ଏଇ ବିରୋଧୀ ଦଳ ବିଷୟ ସବୁ ମିଶିକି ତାଙ୍କୁ ଫସେଇଛନ୍ତି, ମୁଁ ଜାଣୁଛି ଭାଇକୁ।
ଆଉ ସେ କ'ଣ ଘଟଣା ହେଇଥିଲା ଟିକେ କହିଲେ ଟିକେ।
ନା, ଆମେ ତ କିଛି ଦେଖିନୁ, କ'ଣ ଦେଖିବୁ?
କୁହ, ବାଇଆକୁ ମିଛରେ ଫସେଇଛନ୍ତି।
ଆମେ ଆସିଛୁ କାହିଁକି ମିଛର ତାଙ୍କୁ ଫସା ହେଇଛି।
ବାସ୍।
ହଁ, ଆଉ ସେ ଝିଅ ଆଜିକି 2 ବର୍ଷ ହେଲା ରହିଲାନି ଥାନାର, 2 ବର୍ଷ ପରେ ଏ କଥା ବାହାର କରୁଛୁ। ଆଗରୁ କୋଉଠି ଶୋଇଥିଲା? ଆଗରୁ କୋଉଠି ଶୋଇଥିଲା ଥାନାର? ଆଗରୁ କାହିଁ କହିଲାନି? 2 ବର୍ଷ ପରେ ଯାଇକିରି ବାହାର କରୁଛୁ କଥାଟାକୁ। ସାଙ୍ଗେ ସାଙ୍ଗେ ତୁରନ୍ତ ଗଲା, ସେତିକି କହିଥାନ୍ତା। ତ ଏବେ ତାକୁ କିଏ ହଉଛି ପଇସା ପତ୍ର ଦେଇଛି ସେ ଝିଅକୁ ଦବାରୁ ସେ ଏବେ କଥା ଏବେ
କ'ଣ ଆଜ୍ଞା କହିବେ, ପ୍ରକୃତରେ ଫସାଇ ଦେଇଛି?
ଫସେଇଛନ୍ତି କାହିଁକି ନା ସମସ୍ତଙ୍କୁ ସେ ମା ଭଉଣୀ ବୋଲି ଦେଖନ୍ତି। ବିପଦ ଆପଦରେ ଯେକୌଣସି ଗୋଟେ ସାଧାରଣଠୁ ନେଇକି ବଡ଼ ଧରଣର ବିପଦରେ ଲୋକଙ୍କୁ ସାହାଯ୍ୟ ସେ କରିଛନ୍ତି। ତାଙ୍କୁ ଆମେ ମରିଯିବୁ ପଛେ ଭୁଲିବୁନୁ। ସିଏ କ'ଣ ଜଣେ କହୁଛି ଆହୁତି ଦେବୁ, ଆମେ ସମସ୍ତେ ତା ପାଇଁ ଆହୁତି ଦେବୁ, ଆମେ ସମସ୍ତେ ରାଜି ଅଛୁ ଆହୁତି ଦେବା ପାଇଁ। ସେ କ'ଣ କରିଛି, କେମିତି ହେଇଛି, ସବୁ ପ୍ରମାଣ ଦେଖାଉ। କହୁଛି ୱାସ କରୁଛି, ଇଏ କରୁଛି, ସିଏ କରୁଛି। ଯାଇଥିଲୁ କୁଆଡ଼େ? କୁଆଡ଼େ ଯାଇଥିଲୁ? ସେତେବେଳେ ତତେ ସୁଖ ଲାଗୁଥିଲା, ଏବେ ପୁଡ଼ା ଧରିଲୁ ସମସ୍ତଙ୍କର, ସେଥିପାଇଁ ତତେ ସବୁ ସୁବିଧା ଲାଗୁଛି।
ପୋଲିସ କହୁଛି ଯଥେଷ୍ଟ ପ୍ରମାଣ ଅଛି, ପୋଲିସ କହୁଛି।
ହଁ, ତ ସେ ସବୁ ଅଛି। କ'ଣ ଅଛି? କ'ଣ ପ୍ରମାଣ? କ'ଣ ପ୍ରମାଣ? ମିଛ କଥା କହିବାକୁ ଗଲେ ବହୁତ କିଛି ପ୍ରମାଣ ବାହାରିବ। ମିଛ କହିବାକୁ ଗଲେ ବହୁତ କିଛି ମିଛ ଦ୍ୱାରା ପ୍ରମାଣ ବାହାରିବ। ଗୋଟେ ଭଲ ଲୋକ ବି ଫାଶୀ ଦେଇଦେବେ, କିନ୍ତୁ ଆମର ସତ ଦରକାର। ଆମ ନ୍ୟାୟ ଉପରେ, ଭଗବାନ ଉପରେ ବହୁତ ଭରସା ଅଛି। ଯେଉଁ ଲୋକ ସମସ୍ତଙ୍କୁ ମରୁ ମରୁ ବଞ୍ଚେଇଛନ୍ତି, ଯେଉଁ ଲୋକଙ୍କୁ ଥଇଥାନ ଦେଇଛନ୍ତି, ଯେଉଁ ଲୋକଙ୍କୁ ବଞ୍ଚିବା ପାଇଁ ବି ରାସ୍ତା ଦେଇଛନ୍ତି, ସିଏ ଜମା ତାଙ୍କର କିଛି ହେବନି। ଆମ ଭଗବାନଙ୍କୁ ଡାକୁଛୁ, ଭଗବାନ ତମେ ହିଁ ସାହା ଭରସା।
ଦେଖିବୁ, ତାପରେ ଯାଇକି ଆମେ ମାନିବୁ, ନହେଲେ ଆମେ ମାନିବୁନି। ସବୁ ପ୍ରମାଣ ଆମକୁ ଦେଖେଇବାକୁ ପଡ଼ିବ। 2 ବର୍ଷ ହେଲା ଯାହା କରିଛନ୍ତି ସବୁ ପ୍ରମାଣ ଦେଖା ଦେଖିନୁ।
ସେ ଝିଅ କ'ଣ କହୁଛୁ କିରାସିନ ଢାଳି ହେଇକି ମରିବ ବୋଲିକି? ଆମେ ବି ଏଇଠି ବସିବୁ, ମରିବୁ।
ଦେଖୁଥିବେ ପୁରା ଲକ୍ଷ୍ମୀସାଗର ଥାନା ଅଞ୍ଚଳର ଦୃଶ୍ୟ ଦେଖୁଥିବା, ସମ୍ମୁଖର ଦୃଶ୍ୟ ଦେଖୁଥିବେ ଏବଂ ପୁରା ବାଇଆଁ ଜେନାଙ୍କ ପତ୍ନୀଙ୍କ ସମେତ ଶତାଧିକ ମହିଳା ଆସି ଘେରାଉ କରିଛନ୍ତି ଏବଂ ନିଜେ ବାଇଆଁ ଜେନାଙ୍କ ପତ୍ନୀ ଯାଇଛନ୍ତି, ଏସିପିଙ୍କୁ ସାକ୍ଷାତ କରିବାକୁ ଯାଇଛନ୍ତି ଏବଂ ପ୍ରତିବାଦ ଜଣାଇଛନ୍ତି ଯେ କେଉଁ କାରଣ ଯୋଗୁଁ କାହିଁକି ମୋ ସ୍ୱାମୀକୁ ଗିରଫ କରାଗଲା, ଯେ ମିଛ କେସ୍ରେ। ଯେହେତୁ ଆଗକୁ ନିର୍ବାଚନ ରହିଛି, ନିର୍ବାଚନକୁ ଆଖି ଆଗରେ ରଖି ରାଜନୈତିକ ଚକ୍ରାନ୍ତ କରି ସ୍ୱାମୀକି ଫସା ଯାଇଛି। କିନ୍ତୁ କେଉଁ କିଏ ଏଭଳି ଚକ୍ରାନ୍ତ କରିଛି ତାହା ସ୍ପଷ୍ଟ ନ କରିଥିଲେ ସୁଦ୍ଧା କିନ୍ତୁ ବର୍ତ୍ତମାନ ଏ ପୁରା ଚିତ୍ର ନିଶ୍ଚିତ ଭାବରେ ବଖାଣୁଛି ଯେ କେଉଁଠି ନା କେଉଁଠି ପ୍ରତିବାଦରେ ଶତାଧିକ ମହିଳାମାନେ ଆସିଛନ୍ତି ଏବଂ ଯେଉଁ ପ୍ରତିବାଦ ଜଣାଇଛନ୍ତି, ଯଦି ବାଇଆଁ ଜେନା ଅଭିଯୁକ୍ତ, ବାଇଆଁ ଜେନାଙ୍କ ଉପରେ ଯଥେଷ୍ଟ ପ୍ରମାଣ ରହିଛି, ତେବେ ନିଶ୍ଚିତ ଭାବରେ ତା କୋର୍ଟରେ ସାବ୍ୟସ୍ତ କରନ୍ତୁ ଏବଂ ଯେଉଁ ଭରସା ରହିଛି, ଜୁଡ଼ିସିଆଲ ଉପରେ ଭରସା ରହିଛି, ଜୁଡ଼ିସିଆଲ ନିଶ୍ଚିତ ଭାବରେ ସଠିକ୍ ନ୍ୟାୟ କରିବ ଏବଂ ସଠିକ୍ ନ୍ୟାୟ ପ୍ରଦାନ କରିବେ ନିଶ୍ଚିତ ଭାବରେ। ଏବଂ ପୁଲିସର କହିବା କଥା, ପୁଲିସର ଯେତେବେଳେ ବାଇଆଁ ଜେନାକୁ ଗିରଫ କରୁଛି, ଏ କଥା ମଧ୍ୟ ସ୍ପଷ୍ଟ ହୋଇଛି କେଉଁଠି ନା କେଉଁଠି, ଏ କଥା ମଧ୍ୟ ସ୍ପଷ୍ଟ ହେଉଛି। ଆପଣମାନେ କ'ଣ ପ୍ରକୃତରେ କହୁଛନ୍ତି ବାଇଆଁ ଜେନା?
ଆମେ ଶୁଣନ୍ତୁ ଆଜ୍ଞା, ବାଇଆଁ ଜେନା ସହିତ ଆଜିକି 20 ବର୍ଷ 25 ବର୍ଷର ସମ୍ପର୍କ। ଆମେ ହେଲୁ ବସିନ୍ଦ ବାସ, ତାଙ୍କ ସହିତ ଅଛୁ। ଆମେ କେବେ ବି ଦେଖିନୁ ଯେ ଆଜି ଗୋଟେ କଥା କହିଦେଲେ, ଅମରେଶ ଜେନା କହିଦେଲେ। ଜଣେ ପୋଲିସ ଚାକିରି କରୁଛି, ସିଏ ବି କାହା ସହିତ କଥା ହେଲେ ସିଏ ବି ଗୋଟେ କେଳେକାନି ତାର ବାହାର କରିଦେଉଛନ୍ତି। ଜଣେ ଡକ୍ଟର ହେଲା, ସିଏ ତା ପର୍ସନାଲି କାହା ସହିତ ତାର ବି ଗୋଟେ କେଳେକାନି ବାହାରିଲା। ମାନେ ଯୋଉ ମାନେ ମଣିଷର କୌଣସି ସେମାନେ କିଛି ରଖୁନାହାନ୍ତି।
ପଚାରୁନୁ, ବାପା ମା କଥା ପଚାରୁନୁ।
ଝିଅର ବାପା ମା କୁଆଡ଼େ ଯାଇଛନ୍ତି?
ବାପା ମା କୁଆଡ଼େ ଗଲେ?
ଯଦି ଗୋଟେ ଝିଅ ତାକୁ 17 ବର୍ଷ ହେଇଛି, ସିଏ।
ନିଜେ ବୟାନ ଦଉଛି, ମତେ 17 ବର୍ଷ ହେଇଛି, ମତେ ରେପ୍ କରାଯାଇଛି, ହେଲା, ମତେ ରେପ୍ କରାଯାଇଛି, ମୋର ଗୋଟେ ଛୁଆ ନଷ୍ଟ କରାଯାଇଛି। ତାକୁ କୋଉଠି ରେପ୍ କଲା? ଯଦି ରେପ୍ କଲା, ସେ କୋଉ ଥାନାରେ ଏଫଆଇଆର ଦେଇଛି?
ପୋଲିସ କହୁଛି କିନ୍ତୁ ତା ପାଇଁ ଯଥେଷ୍ଟ ପ୍ରମାଣ ଅଛି।
ଦେଖଉନାହାନ୍ତି ନା ଯଥେଷ୍ଟ ଯଦି ପ୍ରମାଣ ଅଛି।
ଏଇଟା ମିଥ୍ୟା ପ୍ରମାଣ।
ଆପଣ ତ ମିଡିଆ ଭାଇ ସମସ୍ତେ ଅଛନ୍ତି, କାଇଁ ଆପଣମାନେ ତ କିଛି ଦେଖେଇ ପାରୁନାହାନ୍ତି। ଯଦି ସେ ଝିଅ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଆପଣ ମିଡିଆ ଭାଇ ଆପଣମାନେ ସମସ୍ତେ ଅଛନ୍ତି, ତ ଆପଣଙ୍କ ଦ୍ୱାରା ତ କିଛି ଦେଖେଇ ପାରିବେ ନା। ସେ ଯୋଉ ନମ୍ବର ଦେଖାଉଛି, ସେ ନମ୍ବର ଟୋଟାଲ ନମ୍ବର ହିଁ ଆସୁନି, କେବଳ MJ କ'ଣ ଗୋଟେ ନମ୍ବର ଆସୁଛି। ସେଇତିକ ମାନେ ସେଇଥିରେ କ'ଣ ଜଣେ କ'ଣ ଦୋଷୀ? ସେଇଥିରେ କ'ଣ ଜଣେ ଦୋଷୀ?
ଆପଣ ଶୁଣୁଥିଲେ ଯେ ବାଇଆଁ ଜେନାଙ୍କ ଯେଉଁ ସମର୍ଥକମାନେ ରହିଛନ୍ତି, ସମର୍ଥକମାନେ ଆସିଛନ୍ତି, ଥାନାରେ ହୋହାଲ୍ଲା କରିଛନ୍ତି, ପ୍ରତିବାଦ ଜଣାଇଛନ୍ତି। ଦାବି ରହୁଛି, ଯଦି ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ରହିଛି ତାହେଲେ ପ୍ରମାଣ ଦେଖାଉ, ନଚେତ୍ କି ଯେଉଁଭଳି ଭାବେ ଅଭିଯୁକ୍ତ ବୋଲି କହୁଛି ପୋଲିସ, ନିଶ୍ଚିତ ଭାବରେ ୟା ଉପରେ ଅଙ୍କୁଶ ଲାଗିବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ବାଇଆଁ ଜେନାଙ୍କ ନାଁରେ ଅଭିଯୋଗ ଆସିଲା ଏବଂ ପୋକ୍ସୋ ଆକ୍ଟରେ ପୋଲିସ ତଦନ୍ତ କରୁଛି ବା ମାମଲା ରୁଜୁ କରୁଛି ଏବଂ ଯେଉଁଭଳିଆ ସୂଚନା ଦେଉଛି ଯେ ପୋଲିସ ସୂଚନା ଦେବା କଥା ଯେ ବାଲେଶ୍ୱରରୁ ଆଜି ବାଇଆଁ ଜେନାକୁ ଗିରଫ କରାଯାଇଛି, କିନ୍ତୁ ଯେଉଁମାନେ ସମର୍ଥକମାନେ ରହିଛନ୍ତି ବା ବାଇଆଁ ଜେନାଙ୍କ ପତ୍ନୀ ନିଜେ ସିଧାସଳଖ ଭାବେ ଅଭିଯୋଗ କରୁଛନ୍ତି ଯେ ବାଇଆଁ ଜେନାକୁ ପୋଲିସ ଗିରଫ କରିନାହିଁ, ବରଂ ବାଇଆଁ ଜେନା ନିଜେ ସରେଣ୍ଡର କରିଛନ୍ତି। ଏ କଥାକୁ ପୋଲିସ କେଉଁ ଆଡ଼କୁ ନେଉଛି ବା ପୋଲିସର ତଦନ୍ତ କେତେ ଆଗକୁ ଯାଉଛି ବା ବାଇଆଁ ଜେନାଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଦଫା କହୁଛି ବା ସଙ୍ଗୀନ ପ୍ରମାଣ କହୁଛି, କେତେ ପ୍ରମାଣ ଯୋଗାଡ଼ କରିପାରୁଛି ପୋଲିସ, ତାହା ନିଶ୍ଚିତ ଭାବରେ ସମୟ କହିବ। ଭୁବନେଶ୍ୱର କ୍ୟାମେରା ଦୀପକଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।